ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଦେଖିବା କଲରା ଆଳୁ ଚିପ୍ସ। କଲରା ଆଳୁ ଚିପ୍ସ କରିବା ପାଇଁ କ'ଣ କ'ଣ ଆବଶ୍ୟକ ତାହା ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ଏଥିପାଇଁ ମୁଁ କଲରା ଓ ଆଳୁକୁ ଗୋଲ ଗୋଲ କରି କାଟି ତାକୁ ଭଲ ଭାବରେ ଧୋଇ ରଖିଛି। ତା ସହିତ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଧନିଆ ଗୁଣ୍ଡ। ଏବେ ଧୋଇ ରଖିଥିବା କଲରା ଆଳୁରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ ରଖିଥିବା ସବୁ ଗୁଣ୍ଡ ମସଲା, କର୍ଣ୍ଣଫ୍ଲୋର୍ ଓ ବେସନକୁ ଆମେ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେବା। କରେଇରେ କିଛି ରିଫାଇନ୍ ତେଲ ଦେଇଦେବା ଓ ତେଲ ତାତିବାକୁ ଅପେକ୍ଷା କରିବା। ଏଠି ତେଲ ଆମର ଗରମ ହେଇଗଲାଣି। ଗୋଳେଇ ରଖିଥିବା କଲରା ଓ ଆଳୁକୁ ଆମେ ଏଥିରେ ଛାଣି ନେବା। ଦେଖନ୍ତୁ, ଏଠି ଗୋଟେ ପଟ କଲରା ହେଇଗଲାଣି। ଆମେ ତାକୁ ଏବେ ଅନ୍ୟ ଏକ ପଟକୁ ଓଲଟେଇ ଦେବା ଓ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏଠି ଦେଖନ୍ତୁ, କଲରା ଓ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଆମେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏହିପରି ଭାବରେ ସବୁତକ କଲରା ଓ ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହା ଭାତ ଓ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ରେସିପି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।